Welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ମାନେ ପୁରା ଗାଦୁଲ ଗାଦୁଲ ଅଛି। ଗାଦୁଲ ଗାଦୁଲଟା କୋଉଠୁ ଶିଖିଲି ମୁଁ? ଏନିୱେଜ୍, ମୋ ଘରେ ଏବେ ଗୋଟେ ଚାଞ୍ଚଲ୍ୟକର ଘଟଣାଟେ ହେବାକୁ ଯାଉଛି। ଯେପର୍ଯ୍ୟନ୍ତ ଯାକେ ଆପଣମାନଙ୍କୁ ନ କହିବି, ମୋ ପେଟଟା ଖାଲି ଗୋଳିଆ ମାଳିଆ ହେବ। ସେଟା ହେଉଛି ମୋ ଘରେ ଆଜି ମୁଁ ନନଭେଜ୍ ବନେଇବି। ତ ଏବେ ମୋର କିଛି ଜଣ ସବସ୍କ୍ରାଇବର ମୋତେ କମେଣ୍ଟ କରିବେ, "ଦିଦି, ତମେ ତ ଆଇଁଷ ଛାଡ଼ି ଦେଇଥିଲ ନା, ତମେ ତ ଭେଜିଟେରିଆନ ହେଇଯାଇଥିଲ ନା।" ଏଇ ଜର୍ଣ୍ଣିଟା ଯଦି ଏତେ ସହଜ ହେଇଥାନ୍ତା ନା, ତାହେଲେ ଆଜିକୁ 2 ବର୍ଷ ପୂର୍ବରୁ ମୁଁ ଭେଜିଟେରିଆନ ହେଇସାରନ୍ତିଣି। ତ ମୋର ଏଇ ଜର୍ଣ୍ଣିରେ ବହୁତ ବାଧାବିଘ୍ନ ଆସୁଛି ସାଙ୍ଗମାନେ। କ'ଣ କ'ଣ ସବୁ ବାଧାବିଘ୍ନ ଆସୁଛି, ସେଇଟା ସେୟାର କରୁଛି ଆପଣମାନଙ୍କ ସହିତ। ହେଇଛି କ'ଣ ନା, ଯୋଉ ଦିନଠୁ ମୋର ଖାଇବା ଅଲଗା ହେଇଛି, ଏମିତି ଲାଗୁଛି ଯେମିତି ମୋ ସ୍ୱାମୀଙ୍କର ଖାଦ୍ୟ ଅଲଗା, ମୋର ଖାଦ୍ୟ ଅଲଗା, ମୋ ସ୍ୱାମୀଙ୍କର ପସନ୍ଦ ଅଲଗା, ମୋର ପସନ୍ଦ ଅଲଗା। ହୁଏ କ'ଣ ନା, ଗୋଟେ ପରିବାରରେ ଯେତେବେଳେ ଖାଇବାଟା ଖାସ କରିକି ଗୋଟେ ଟାଇପ୍ର ରୁହେ ନା, ତାହେଲେ ଫ୍ୟାମିଲିର ଆକ୍ଚୁଆଲି ବଣ୍ଡିଙ୍ଗ ବହୁତ ଭଲ ରୁହେ। ହେଲେ ଆମ ଘରେ କ'ଣ ଅସୁବିଧା ହେଇଛି, ଯେହେତୁ ମୁଁ ଭେଜିଟେରିଆନ ହେଇଗଲି, ମୋର ଆଉ ବାବା ଆମେ ଦି ଜଣ ଗୋଟେ ଗ୍ରୁପକୁ ପଳେଇ ଆସିଲୁ। ବୋଉ ଆଉ ସାର୍ ସେମାନେ ଦି ଜଣ ଗୋଟେ ଗ୍ରୁପକୁ ପଳେଇଗଲେ। ଆମର ତ ଭେଜିଟେରିଆନ ଗ୍ରୁପ ଗୋଟିଏ ଗ୍ରୁପ ହେଲା, ତାଙ୍କର ନନ୍ ଭେଜିଟେରିଆନ ଗ୍ରୁପଟା ବି ମାନେ ଭାଗ ଭାଗ ହେଇଯାଇଛନ୍ତି। କେମିତି ଭାଗ ଭାଗ ହେଇଛନ୍ତି? ବୋଉ କେବଳ ମାଛ ଖାଇବେ, ଚିକେନ ଖାଇବେନି। ସାର୍ କହୁଛନ୍ତି ମୁଁ ଚିକେନ ଖାଇବି, ମାଛ ଖାଇବିନି। ଯଦି ମଟନ୍ ଆଣିବେ ତାହେଲେ ଦି ଜଣ ଯାକ ଖାଇପାରିବେ। ଚିକେନ ଆଣିଲେ ବି ଯଦି ଅଧ କିଲୋ ଚିକେନ ଆଣିବେ, ତାହେଲେ ବି ଖାଇବା ପାଇଁ କେହି ନାହିଁ, ଗୋଟିଏ ମଣିଷ, ସେ ଖାଇପାରିବନି। 250 ଚିକେନ ଆଣିଲା ବେଳକୁ ଏକୁଟିଆ ବସିକି ତାଙ୍କୁ ଖାଇଲା ବେଳକୁ ବେଳେବେଳେ ତାଙ୍କୁ ଅବାଗିଆ ଫିଲ୍ ହେଉଛି। ଆଉ ଯେହେତୁ ମୁଁ ଚିକେନ ଆଉ ମଟନ ସବୁ ଖାଇବା ଛାଡ଼ି ଦେଇଥିଲି, ମୁଁ ରୋଷେଇ ବି କରିବା ଛାଡ଼ିଦେଲି। ମୁଁ ଭେଜ୍ ବନେଇ ସାରିବି ରାତି 9:30ରେ, 10ଟାରେ ମୋର ରୋଷେଇ ସରିଲା ପରେ ନନଭେଜ୍ ବନା ହେବ। କାମଟା ଯେତେବେଳେ ସାର୍ଙ୍କ ଉପରେ ପଡ଼ିଯାଉଥିଲା, ସାର୍ ବି ପୁରା ଚିଡ଼ଚିଡ଼ା ହେଇଯାଉଥିଲେ। ସେ ବି ଏବେ ନନଭେଜ୍ ଫନଭେଜ୍ ଆଣିବା ଛାଡ଼ି ଦେଇଥିଲେ। କିନ୍ତୁ ଏଥିରେ ନା ସେ ଟିକେ କୋଉଠି ନା କୋଉଠି ଅଶାନ୍ତି ହିଁ ରହୁଥିଲେ। ମାନେ ମୁଁ ଦେଖିଛି, ଯେଉଁମାନେ ନନ୍ ଭେଜିଟେରିଆନ୍ ସେମାନଙ୍କୁ ନନଭେଜ୍ଠୁ ଯେତେ ଦୂରକୁ ନେଇକି ଯିବ, ବାଇ ସିଚୁଏସନ୍ ହଉ କିମ୍ବା ବାଇ ପର୍ସନ୍ ହଉ, କାରଣ ଟିକେ ଅଶାନ୍ତି ଅଶାନ୍ତି ଟାଇପ୍ର ଫିଲ୍ ହେଉଛି। ଆଉ ଏପଟେ ବୋଉଙ୍କୁ ବି ମାଛ ଟିକେ ଖାଇବାକୁ ମିଳୁନି। କ'ଣ ପାଇଁ ନା ସେ ଯଦି ଅଧ କିଲୋ ବି ମାଛ ଆଣୁଛନ୍ତି, ସେ ତ ଖାଇ ଖାଇ ଗୋଟେ ପିସ୍ ଖାଇବେ କି ଦେଢ଼ଟା ପିସ୍ ଖାଇବେ। ବାକି ତକ ବେଳେବେଳେ ମାନେ ରାତିରେ ମାଛ ଖାଇବାକୁ ଭଲ ପାଉନାହାନ୍ତି। ସାର୍ ବି ଯଦି ଖାଇଲେ ଗୋଟେ ପିସ୍ ଖାଇଲେ, ଆଉ ଦି ପିସ୍ ଫିଙ୍ଗା ହେଉଛି। ତ ଫିଙ୍ଗା ଫୋପଡ଼ାଟାର ଜିନିଷଟାକୁ ଦେଖିକିନି ସେମାନେ ଦି ଜଣ ଆଉ ଇଣ୍ଟରେଷ୍ଟେଡ୍ ହଉନାହାନ୍ତି କି ହଁ, ଆମେ ଆଇଁଷଟା ଆଣିବୁ, ଘରେ ଖାଇବା ପାଇଁ କେହି ଲୋକ ନାହାନ୍ତି, ଏକ୍ସଟ୍ରା ରୋଷେଇ କରିବୁ, ନନଭେଜ୍ ବନେଇବୁ, ପୁଣି ଗୋଟେ ଭେଜ୍ ବନେଇବୁ, ଆମେ ତ ଏତେ ଖାଇପାରୁନୁ, ଲାଷ୍ଟ ଫିଙ୍ଗିବାକୁ ପଡୁଛି। ତ ଏଇଭଳିଆ ଟାଇପ୍ର ସିଚୁଏସନ୍ସ ଘରେ ଚାଲିଥିଲା। ତ ଯେପର୍ଯ୍ୟନ୍ତ ଯାଏ ବାବା ଥିଲେ, ବାବାଙ୍କର ଦବଦବାରେ ଘରେ ଭେଜିଟେରିଆନ୍ ହିଁ ରୋଷେଇ ହେଉଥିଲା, ନନଭେଜ୍ ପ୍ରାୟ ଆସୁନଥିଲା। ସାର୍ ଯଦି ବି ଆଣୁଥିଲେ, ଏତିକି ଟିକେ ଶୁଙ୍ଘି ଶୁଙ୍ଘିକିନା ଆଣିକିନି ରୋଷେଇ କରୁଥିଲେ। ଯୋଉ ଦିନଠୁ ବାବା ପଳେଇଛନ୍ତି ରାଉରକେଲା, ଏବେ ଦବଦବା ଆମ ସାର୍ କରିଦେଇଛନ୍ତି। ମନେ ମନେ ବହୁତ ଅଶାନ୍ତି ଫିଲ୍ କରୁଛନ୍ତି। ମୋତେ ବି କେତେ ଥର କହିଲେଣି, ତାଙ୍କୁ ଭଲ ଲାଗୁନି ଯେ ତାଙ୍କର ମୋର ଖାଇବାଟା ଦୁଇଟା ଡିଫରେନ୍ସ ହେଲା ପରେ ସେ ଟିକେ କଷ୍ଟ ପାଉଛନ୍ତି। ମୋତେ କିନ୍ତୁ ମଜା ଲାଗୁଥିଲା। ମୁଁ କହୁଥିଲି, ନିଅ ମଜା ନିଅ। ମୁଁ ଦି ଦି ପ୍ରକାର, ଚାରି ଚାରି ପ୍ରକାର ରୋଷେଇ କଲାବେଳକୁ ମୋତେ କେମିତି ଲାଗୁଛି, ନିଅ ମଜା ନିଅ। ଫାଇନାଲ ଏବେ ଘଟଣା ଏମିତି ହେଇଗଲାଣି, ତ ମୋତେ ଲାଗୁଛି ଲୋକଙ୍କୁ ଅସନ୍ତୁଷ୍ଟ କରିବାଟା ଭଲ ନୁହଁ। ଦେଖିବା ଏ ଜର୍ଣ୍ଣିଟା କ'ଣ ହେଉଛି। ଆଜି ତ ନନଭେଜ୍ ଆସିବ, ମୁଁ ନନଭେଜ୍ ରୋଷେଇ କରିବି। ଆଉ ଆପଣମାନେ ତ ଜାଣିଛନ୍ତି ଯେ ମୁଁ ମଟନ୍ ଫଟନ୍ ଖାଏନି। ତ ଆମର ସାର୍ ଆଜି ଡିସାଇଡ଼୍ କରିଛନ୍ତି ଯେ ସାର୍ ଆଜି ଟିକେ ମଟନ୍ ଆଣିବେ ଆଉ ମୁଁ ରୋଷେଇ କରିବି। ବୋଉ ବି ଟିକେ ମଟନ୍ ଝୋଳ ଟିକେ ପାଟିରେ ଲଗେଇବେ, ସାର୍ ବି ଟିକେ ମଟନ୍ ଖାଇବେ। ଆଉ ମୁଁ ତ ମଟନ୍ ଖାଏନି ଜାଣିଛନ୍ତି। ମୁଁ ଖାଇଲେ ସେ ଆଳୁ ଆଉ ଝୋଳ ଖାଏ। କିନ୍ତୁ ନା, ମୁଁ ଯଦି ରୋଷେଇ କରିବି, ଅଟୋମେଟିକାଲି ମୋ ପାଟିରୁ ଲାଳ ବାହାରିବ, ଥପେଇବ ଥ ଥ। ତ ମୋତେ ଲାଗୁଛି ମୁଁ ବି ବୋଧେ ଆଜି ଝୋଳ ଆଉ ଆଳୁ ଖାଇ ହିଁ ଦେବି। କେତେ ଜଣ ମୋ ସହିତ କନେକ୍ଟ କରିପାରିଲ, ମୋତେ କମେଣ୍ଟ ସେକ୍ସନରେ ଲେଖିବାକୁ ବିଲକୁଲ ବି ଭୁଲିବନି। ଏମିତି କିଛି ହେଇଛି ଆଉ ମୋ ସହିତ। ଲାଷ୍ଟ ଫାଇନାଲି ମୁଁ ଏତିକି ବୁଝିପାରୁଛି, ଯଦି ଘରେ ନନଭେଜ୍ ପଶୁଛି, ଘରେ ନନଭେଜ୍ ରୋଷେଇ ହେଉଛି, ଆଉ ତମେ ଯଦି ଆଗରୁ ନନଭେଜ୍ ଖାଉଛ, ତମକୁ ଭଲ ଲାଗୁଛି, କିନ୍ତୁ ଜବରଦସ୍ତିଆ ତମେ ଭେଜିଟେରିଆନ୍ ହେବାକୁ ଚାହୁଁଛ, ତାହେଲେ ହେଇପାରିବନି। ଆପଣଙ୍କୁ ଏମିତି ଗୋଟେ ଘରକୁ ଯିବାକୁ ପଡ଼ିବ ଯେଉଁ ଘରେ ସମସ୍ତେ ଭେଜିଟେରିଆନ୍ ଫୁଡ଼୍ ଖାଉଥିବେ। ତାହେଲେ ଆପଣ ସେଇ ଘରେ ରହିକି ନନଭେଜ୍ରୁ ଭେଜ୍କୁ ଟ୍ରାନ୍ସଫର୍ ହେଇପାରିବେ। ନହେଲେ ଅଦରୱାଇଜ୍ ତମର ଟ୍ରାନ୍ସଫର୍ ହେବାଟା ବହୁତ କଷ୍ଟକର। ତ ସାର୍ ଆଜି ଆଣନ୍ତୁ, ରୋଷେଇ କରିବି। ଆଉ ଯେହେତୁ ରୋଷେଇ କରିବି, ଆପଣମାନଙ୍କ ସହିତ ସେୟାର ବି କରିବି। ହେଲେ ବି ସାଙ୍ଗମାନେ, ମୁଁ କହିବି କେଉଁଠି ନା କେଉଁଠି ମୁଁ ଡେଲି ବେସିସ୍ରେ ଆଇଁଷକୁ ଇଣ୍ଟରେଷ୍ଟ ଦେବିନି। ଥରେ ମୋତେ କାହିଁ ଲାଗୁନି ମୁଁ ଖାଇପାରିବି, କାରଣ ମୁଁ ପାଖାପାଖି ବୋଧେ ମାସେ କି 2 ମାସ ହେବ ମାନେ ବହୁତ ଦୂରକୁ ପଳେଇଛି, ନନଭେଜ୍ଠୁ ବହୁତ ଦୂରକୁ ପଳେଇଛି। ଏମିତି ନୁହଁ କି ମୋତେ ଖାଇବାକୁ ଇଚ୍ଛା ହୁଏନି, ମୋତେ ଭିତରୁ ବେଳେବେଳେ ବହୁତ ଇଚ୍ଛା ହୁଏ ଖାଇବା ପାଇଁ, କିନ୍ତୁ ମୁଁ ମୋ ନିଜକୁ ପୁରା ମାଡ଼ି ଦବେଇକି ନିଜକୁ ରଖେ କି ନା, ଖାଇବାର ନାହିଁ। ତ ଏଇଟା ବି ଗୋଟେ ରିଜନ୍ ଯେଉଁଥିପାଇଁ କି ମୁଁ ବୋଧହୁଏ ଭେଜିଟେରିଆନ୍ ଜିନିଷଟାକୁ ପୁରା କଣ୍ଟିନ୍ୟୁ କରିପାରୁନି। ହଉ ହେଲା, ଆଉ ମୋ ସବସ୍କ୍ରାଇବର ତ ମାନେ ଜାଣିଛନ୍ତି, ଆଉ ମୋର ତ ସବୁ ଜିନିଷ ପ୍ରାୟ ମୋର କମିଟମେଣ୍ଟ ଗୁଡ଼ା 2 ଦିନିଆ ରହୁଛି। ଆଉ କ'ଣ କରିବା, ଚାଲ ରୋଷେଇ କରିବା। ଆମ ରୋଷେଇ ଦେଖନ୍ତୁ, ଖାଆନ୍ତୁ, ପିଅନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ବାସ୍ ବାସ୍। ତ ଜାଣିନି ସାର୍ କ'ଣ ନେଇକି ଆସୁଛନ୍ତି। କହିଛନ୍ତି ତ ମଟନ୍ ନେଇକି ଆସିବେ ବୋଲି, ଦେଖାଯାଉ କ'ଣ ନେଇକି ଆସୁଛନ୍ତି। ସେତିକି ସମୟ ଭିତରେ ମୁଁ ଭାବୁଛି ଗୋଟେ ଭଲରେ ଗୋଟେ ପ୍ୟାକ୍ ଲଗେଇବି। ପ୍ୟାକ୍ ଆପଣଙ୍କୁ ଦେଖେଇବିନି, ପ୍ୟାକ୍ଟେ ଲଗେଇବି, ପୋଛାପୋଛି କରିକିନି ଟିକେ ଫେସ୍ଟାକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଉ ସବୁଠୁ ଖୁସି ଖବର ହେଉଛି ଯେ କାଲି ସଟରଡେ, ପରଦିନ ସଣ୍ଡେ। ସଟରଡେରେ ଆମର ଛୁଟି ହେଇଯିବ। ସଣ୍ଡେ ଦିନ ଶୋଇବି, ଖାଇ ପିଇ ଶୋଇବି, ଇଲି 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 ଲା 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 ଲା। କାରଣ ୟା ପୂର୍ବ ସଣ୍ଡେଟା ଆମର ରାଉରକେଲା ଯାଇକି ଟିକେ ବ୍ୟାଣ୍ଡ ବାଜି ଯାଇଛି, ତ ଏଇ ସଣ୍ଡେର ମଜା ନେବା, ମଜା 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 ମଜା। ତ ସାଙ୍ଗମାନେ, ମୋ ସହିତ ଯେଉଁଟା ହେଲା ଏବେ, ମୋତେ ଏତେ ରାଗ ଲାଗୁଛି, ଏତେ ରାଗ ଲାଗୁଛି, ଏତେ ରାଗ ଲାଗୁଛି, ଆଉ ମୁଁ ନିଜେ ବି ଜାଣିପାରୁନି ଯେ ମୁଁ କ'ଣ ରିଆକ୍ଟ କରିବି ଘଟଣାଟାକୁ। ମୁଁ ମୋ ଆଡ଼ୁ ଟିକେ ଆଡ଼ଜଷ୍ଟ କଲି, ଭାବିଲି କି ହଁ ଠିକ୍ ଅଛି, ମୁଁ ନନଭେଜ୍ ଖାଇଦେବି, ନନଭେଜ୍ ଆଣ, ମଟନ୍ ଆଣ, ନହେଲେ ତ ମାଛ ଆଣ। ମାଛ ବୋଲି ମୁଁ କାଲିଠୁ ତାଙ୍କୁ କହିଛି, କିନ୍ତୁ ବାବୁ ଗଲେ, ତାଙ୍କୁ ମଟନ୍ ଜାଗାରେ ମଟନ୍ ମିଳିଲାନି। ତ ସେ କହିଲେ ମୁଁ ଦଳା ଆଡ଼େ ଯାଇକିନା ମଟନ୍ ଫଟନ୍ ଆଣିପାରିବିନି, ଏଇଟା ଟିକେ ଦୂର ରାସ୍ତା ହେଇଯାଉଛି, 6-7 କିଲୋମିଟର ହେଇଯିବ, ମୁଁ ସେତେ ବାଟ ଯାଇପାରିବିନି। ତ ସେ ଚିକେନ୍ ଧରିକି ଆଇଲେ। ଖାଲି ଧରିକି ଆସିଲେନି, ମୁଁ ତାଙ୍କୁ ପଚାରିଲି ତମେ ଚିକେନ୍ କାହିଁ ଆଣିଲ, ମାଛ କାହିଁ ଆଣିଲନି? ସେ କହିଲେ କାହିଁକି ନା ମୋତେ ଚିକେନ୍ ଖାଇବାକୁ ଇଚ୍ଛା ହେଉଛି, ମୋତେ ମାଛ ଖାଇବାକୁ ଇଚ୍ଛା ହେଉନି, ଏମିତି ଷ୍ଟାଇଲ୍ ରହିଲା। ମୁଁ କହିଲି ତମେ ଚିକେନ୍ ଖାଇବାକୁ ଇଚ୍ଛା ହେଉଛି, ତମେ ସପ୍ତାହରେ କିଛି ନହେଲେ 2-3 ଥର ତ ଚିକେନ୍ ଖାଇସାରିଛ ନା, ତମେ ମାଛ ଆଣିପାରିଥାନ୍ତ କ'ଣ? ମାନେ ମୁଁ କାଲିଠୁ ତମକୁ କହିଛି ମୋ ପାଇଁ ମାଛ ଆଣିବା ପାଇଁ, ମୋତେ ଆନ୍ସର୍ କରୁଛନ୍ତି କି ଆଉ ରବିବାର ଦିନ ମାଛ ହେବ। ମୁଁ କହିଲି ରବିବାର ଦିନ ମାଛ ହେଲେ ତ ବୋଉ ଖାଇପାରିବେନି, କାରଣ ବୋଉ ଅନଲି ଶୁକ୍ରବାର ଖାଉଛନ୍ତି ଆଉ ବୁଧବାର ଖାଉଛନ୍ତି। ତାଙ୍କର ରବିବାର ଦିନ ତାଙ୍କର କୁଶ ରବିବାର କ'ଣ କେବେ କେତେ କରିଥିଲେ, ତ ସେଥିପାଇଁ ସେ ଖାଆନ୍ତିନି। ତ ମାନେ ହେଉଛି କ'ଣ ନା କି ତୁମେ ତୁମ ଆଡ଼ୁ ଆଡ଼ଜଷ୍ଟ କରିବ। ମାନେ ଏଇଠି ମୁଁ ଯଦି 2 ମାସ ପରେ ଆଇଁଷ ଖାଉଛି, ତ ମୋ କଥାଟାକୁ ଧ୍ୟାନ ରଖିବା କଥା ଥିଲା ନା, ଯେ ମୋତେ କ'ଣଟା ଇଚ୍ଛା ହେଉଛି ସେଇ ହିସାବରେ ଇଜି ଗୋଇଙ୍ଗ ହେଇକି ଜିନିଷଟାକୁ ଆଣିବାର ଥିଲା ନା। କିନ୍ତୁ ସେଇଟା ହେଲାନି। ମାନେ ସେ ଗଲେ ତାଙ୍କ ନିଜ ହିସାବରେ ଚିକେନ୍ ଧରିକି ପଳେଇ ଆସିଲେ, ତୁ ବନା ମୁଁ ଖାଇବି। ତ ଠିକ୍ ଅଛି, ମୁଁ ବନେଇଦେବି, ବନେଇକି ତାଙ୍କୁ ଦେଇଦେବି, ସେ ଖାଇଦିଅନ୍ତୁ, ମୋର ଖାଇବାର ନାହିଁ କି ମୁଁ ୟା ପରେ ଆଉ କେବେ ବନେଇବି। ମୋର ବହୁତ ଇଚ୍ଛା ଥିଲା କି ଆଜି ଭଲସେ ମାନେ ରେସିପି ଦେଖେଇବି, ଇଏ କରିବି ସେ କରିବି, କିନ୍ତୁ ମୋତେ ଏତେ ରାଗ ଲାଗୁଛି ନା, କ'ଣ ପାଇଁ ବି ମୋତେ ଏତେ ରାଗ ଲାଗୁଛି ମୁଁ ଜାଣିପାରୁନି। ହେଇପାରେ ଏ ଘଟଣାଟାକୁ ଚାହିଁଲେ ବି ଜଣେ ମଣିଷ ଧୀରେ ସୁସ୍ଥେ ବି ହ୍ୟାଣ୍ଡେଲ୍ କରିପାରିବ, କିନ୍ତୁ ମୋତେ ଚିଡ଼ଚିଡ଼ା ହିଁ ଲାଗୁଛି, ମୁଁ ହ୍ୟାଣ୍ଡେଲ୍ ହିଁ କରିପାରୁନି। ଏଠି ସେ ଚିକେନ୍ ଆଣିଛନ୍ତି, ବିଶ୍ୱାସ କର ବହୁତ ଦିନ ପରେ ଚିକେନ୍କୁ ଛୁଉଁଛି, ତ ମୋତେ କାହିଁକି ଜଣେ ବହୁତ ଅବାଗିଆ, ବହୁତ ଅପରିଷ୍କାରିଆ ଫିଲିଂ ଆସୁଛି। ଜଣେ ଯଦି 2 ମାସ ପରେ ମନେକର ଆଇଁଷ ଖାଇବା ପାଇଁ ଭାବିଲା ବି ନା, ତାକୁ କମ୍ ସେ କମ୍ ଏମିତି ଗୋଟେ ଜିନିଷ ଦିଅ ଯେଉଁଟାରେ ସେ କମ୍ଫର୍ଟେବୁଲ୍ ହେଇପାରିବ। ଡାଇରେକ୍ଟ ଚିକେନ୍ ହଁ ଠିକ୍ ଅଛି, ଫାଷ୍ଟ ମାଛ ଟିକେ ଆଣିଥାନ୍ତ, ମାଛ ଟିକେ ଟେଷ୍ଟ କରିଥାନ୍ତ, ତାପରେ ଏଠୁ ଯାଇଥାନ୍ତ ଧୀରେ ଧୀରେ। ମୋ ମୁଡ୍ ଅଫ୍ ହେଇଗଲା ୟାର। ଏଠି ପିଆଜ, ରସୁଣ ଆଉ ତା ସହିତ ଅଦା ମୁଁ କାଟି ଦେଇଛି। ଆଉ ଦେଖିପାରୁଥିବେ ମୋର ଏ ପ୍ଲେଟ୍ଟାର କି ଅବସ୍ଥା, କାଟି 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 ୟାର କଲର୍ ଚେଞ୍ଜ ହେଇଗଲାଣି। କେଉଁ ଭଳିଆ ଆଣିଲେ ଚପରଟା ଟିକେ ଭଲ ରହିବ, ସୁନ୍ଦର ଦେଖାଯିବ, ମୋତେ କହିବ ତ? କାଠର ଚପରଟା ଭଲ ଦେଖାଯାଏ ଯେ, ସେଟା ବି ମୋତେ ଲାଗୁଛି କି ମାନେ କ'ଣ ପାଣି ଫାଣି ଏତେ ଜିନିଷରେ ଚାଲିବ କି ନ ଚାଲିବ ଟିକେ ଡାଉଟ୍। ଆଉ ଯେତିକି ମୁଁ କାଟୁଛି ଏମିତି ଦାଗ ସେଇଥିରେ ବି ହେଇଯିବ ମୋତେ ଲାଗୁଛି। ତ ଏଠି ପଡ଼ିଗଲା ଆମର ସୋରିଷ ତେଲ, ଅଧିକା କି ପକାଇଦେବା, ସେ ଅଧିକା ପଡ଼ିଲେ ଖାଆନ୍ତି, ଅଳ୍ପରେ ତାଙ୍କର ଚଳିବନି। ପକାଇଦେବା ଟିକେ ଜିରା। ଏବେ ଏଥିରେ ପଡ଼ିଯିବ ପିଆଜ, ଫ୍ରାଏ କରିବା ପିଆଜକୁ। ଏଥିରେ ରସୁଣ ଆଉ ଅଦାକୁ ଏବେ ଆମେ ଗ୍ରାଇଣ୍ଡ କରିଦେବା। ଆମର ଅଦା ରସୁଣ ପେଷ୍ଟ ହେଇଗଲା। ଆଉ ଟିକେ ସମୟ ଆମର ପିଆଜଟାକୁ ଫ୍ରାଏ କରିସାରେ ତାପରେ ଏଥିରେ ପକେଇକି କଷିବା। ଏବେ ଆମେ ଟମାଟର ଆଉ କଞ୍ଚା ଲଙ୍କା ମେଞ୍ଚାଟେ ପୁରା କାଟିଦେବା, ହାଉ ହାଉ କରିକିନି ବନେଇଦେବା ଚିକେନ୍, ସମସ୍ତେ ଖାଆନ୍ତୁ। ଆମେ ଯେତେବେଳେ କହିବୁ ସନ୍ତୁଳାରେ ପକାଇବାର ଅଛି ଟମାଟରଟା, ଆମ ପାଇଁ ଆସିବନି, କିନ୍ତୁ ଆଜି ଚିକେନ୍ ବନା ହେବ ବୋଲି ଟମାଟର କିଲେ ଧରିକିନା ଆସିଛନ୍ତି। ଏବେ ଆଉ ଟମାଟର ରେଟ୍ ବଢ଼ିନି। ଜଳିଗଲା ରେ ଭାଇ, ଜଳିଗଲା। ମୁଁ ଜାଣିନି କେମିତି ଏଇଟା ଜଳିଗଲା। ମୁଁ ଜାଣିଛି ଆପଣମାନେ କହିବେ ରାଗିକି ଜାଳିଦେଲି। ଆକ୍ଚୁଆଲି ମୋର ଏମିତି କିଛି ଇଣ୍ଟେନସନ୍ ନଥିଲା। ମୁଁ ସେପଟେ କ'ଣ ଭାବିକି ଟମାଟର କାଟୁଥିଲି, ଆସିଲା ବେଳକୁ ଏଇଟା ଟିକେ ମାନେ ଖଇରିଆ ଖଇରିଆ ହେଇଯାଇଛି। ଏତେ ବି ମୁଁ ଖରାପ ଲୋକ ନୁହଁ ହେଲା, ମୁଁ ରାଗିକି ଅଛି ତା ମାନେ ନୁହଁ ଯେ ଜିନିଷଟାକୁ ନଷ୍ଟ କରିଦେବି। କ'ଣ ହେଲା? ମୁଡ୍ ଅଫ୍ ହେଇଗଲା?
ପୋଡ଼ି ଦେଇଛି। ହଉ ଚଳିବ। କଣ ଲଗେଇଦେବି ଏକାଥରେ।
କ'ଣ ପାଇଁ ଲଗେଇଦେବ ଏକାଥରକେ? ମାରିବି କହିଦଉଛି।
ମତେ କମ୍ପ୍ଲେକ୍ସ କଥା ଟୋଟାଲ ପସନ୍ଦ ନୁହଁ।
ମୁଁ କମ୍ପ୍ଲେକ୍ସ କଥା କେବେ କୁହେନି, ତମକୁ ପସନ୍ଦ ଆସିବନି।
ତତେ ଯଦି ମାଛ ଖାଇବାର ଅଛି କହିବୁ କି ଶୁଣେ।
ମୁଁ କାଲିଠୁ କହୁଛି ମାଛ ଆଣିବ, ମାଛ ଆଣିବ, ମାଛ ଆଣିବ, ଝୁଳ ଆଣିବ, ମାଛ ଝୁଳ ଭାତ ଖାଇବି, ମାଛ ଝୁଳ ଭାତ ଖାଇବି।
ତ ମତେ ମତେ ମୁଁ ଫୋନ କରିଥିଲି ତତେ, ତୁ ଖାଇବୁନି କି?
ନା, ମୁଁ ଖାଇବିନି।
କଣ ପାଇଁ?
ମୁଁ ଖାଇବିନି, ମୋର ଇଚ୍ଛା ନାହିଁ, ମୋର ଇଚ୍ଛା ନାହିଁ। ମତେ ଗନ୍ଧ ହଉଛି ବ୍ରଏଲର। ମୁଁ ଖାଇବିନି। ଏଇଟା ତମର ଲାଷ୍ଟ ଚିକେନ ମୋ ଘରେ। ବାବା ଆସନ୍ତୁ।
ଆସିଲେ ମୁଁ କଣ କରିବି?
ବାବା ଆସିଲେ ମୁଁ ବାବାଙ୍କ ସହିତ ମିଶିକି ନିୟମଟା ଲାଗୁ କରିଦେବି। ଏମିତି ପୁଣି ଯୁକ୍ତି କରିଛନ୍ତି ନା, ପୁରା ମାଙ୍କଡ଼ାମି ଯେମିତି କରନ୍ତି ନା, ମାଙ୍କଡ଼ ମାନେ ଯେମିତି ଝଗଡ଼ା ଶିକାରୀ ହୁଅନ୍ତି ମତେ ସେମିତି ବିରକ୍ତ।
ମତେ ଅଲରେଡି ବିରକ୍ତ ଲାଗୁଛି, ବହୁତ ବିରକ୍ତ ଲାଗୁଛି। ହଳଦୀ ପଡିଛି ଆ ଦେହରେ?
କିଛି ପଡୁନି ତା ଦେହରେ।
ମୋ ସହିତ ପୁରା ମାନେ ମାଙ୍କଡ଼ାମି ଯେମିତି କରନ୍ତି, ଯେମିତି ପୁରା ଝଗଡ଼ା ଲାଗନ୍ତି କଣ୍ଟା ବାଡ଼ରେ ଯେମିତି ଲୁଗା ପକେଇକି, ସେଇଭଳିଆ ମୋ ସହିତ ଝଗଡ଼ା କଲେ। ଏଇନେ ଆସିକି ସରି କହିଲେ କିଛି ତାର କିଛି ମତଲବ ନାହିଁ ନା।
ମୁଁ କୋଉଠି ସରି କହିଲି?
ସେଥିପାଇଁ ତମର ନା ସବୁ ଜିନିଷ ରେକର୍ଡ ରଖିବା ଦରକାର। ମାନେ ଏକଦମ ମାନେ କାଲି ମତେ ଜଣେ କମେଣ୍ଟ କରିଥିଲେ, କ'ଣ କମେଣ୍ଟ କରିଥିଲେ?
ହଁ, ଭାଇ ଭଲ।
ଭାଇ ତା ଭାଉଜକୁ ଛାଡ଼ିକି ରହିବାକୁ ଚାହୁଁନାହାନ୍ତି। ସେମିତି କିଛି ବି ନାହିଁ ହେଲା। ତାଙ୍କୁ ଘରେ ଗୋଟେ କମ୍ଫର୍ଟ ମିଳୁଛି ବୋଲି ସେଥିପାଇଁ ସେ ବାହାରେ ରହିକିନି।
ସତ କଥା କହିବାକୁ ଗଲେ ମୋ ତକିଆ, ମୋ ବେଡ୍, ମୋ ବେଡ୍ର କୋଣ ପଖାଳ,
ବାସ୍। ବାସ୍, ଏତିକି ସ୍ୱାର୍ଥୀ ସିଏ ହେଲା।
ହେଲା, ଆଉ କଣ?
ଏଗୁଡାକ କିଛି ନାହିଁ ଯେମିତି ସମସ୍ତେ ଭାବୁଛନ୍ତି ହେଲା। ଭାଇ ତମେ କେତେ ଭଲ, ଭାଇ ତମେ କେତେ ଭଲ, ଇସି କିଛି ଭଲ ଭଲ ନାହିଁ, ସମସ୍ତେ ଗୋଟେ ଟାଇପର ହେଲା ଏ ସଂସାରରେ। ଏଇଟା ହଉଛି ମୋହମାୟାର ସଂସାର ଭିତରେ ଆମେ ସବୁ ଅଛନ୍ତି।
ୟେସ୍, ରିସ୍ମା, ତୁ ବି ସେଇଭଳିଆ।
ତ କଥା ହବନି। ମୁଁ ଯଦି ସେମିତି ହେଇଥାନ୍ତା, ମୁଁ ମୋ ଘରେ ଥାନ୍ତି, ତମ ଘରକୁ ଆସିନଥାନ୍ତି ବାହାଘର ହେଇକି।
ଆଚ୍ଛା।
ୟେସ୍।
ମାନେ ମୁଁ ଏ କଥା ତ ଜାଣି ହିଁ ନଥିଲି।
ନା, ଜାଣିନଥିଲ।
ଜ୍ଞାନ ପାଇଲୁ କୋଉଠୁ ତାହେଲେ? ଜ୍ଞାନ ପାଇଲୁ କୋଉଠୁ?
ତମେ ଯୋଉଠି ଦିଆ ହଉଥିଲା ସେତେବେଳେ ତମେ ଆଉ କୁଆଡେ ଭାବିଥିଲ। ମତେ ସତରେ ବହୁତ ରାଗ ଲାଗୁଛି ୟାର, ମୋର ମୁଡ୍ ବହୁତ ଖରାପ ହେଇଗଲା।
ମୁଡ୍ ଖରାପ ହେଇଗଲା।
ଆଉ ମୁଁ ଏଇଟା କିଛି ପ୍ରାଙ୍କ ଫ୍ରାଙ୍କ କରୁନି, ମୁଁ ସତରେ ବହୁତ ହି ରାଗି। ଏମିତି ମୁଁ ଏକ୍ସପେକ୍ଟ କରିନଥିଲି। ପ୍ଲାନ୍ ହେଲା, ସବୁ ହେଲା, କିନ୍ତୁ ରୋଷେଇ କଲା ବେଳକୁ ଆସିକି ଚିକେନ୍ ପହଞ୍ଚୁଛି। ମୁଁ ବନେଇ ଦଉଛି, ତମେ ଖାଅ।
ହଉ, ମୁଁ ଆଣିଦେବି ଆଉଥରେ ତୋ ପାଇଁ।
ମୁଁ ଆଉ ଥରେ ଆଣିଲେ ମୁଁ ଖାଇବିନି। ମତେ ଆଜି ମୁଁ ମୋ ମନକୁ ବୁଝେଇଥିଲି, ମୁଁ କାହିଁ ଆଉ ଥରେ ବୁଝେଇବି? ମୁଁ ଆସିଥିଲେ ଭଲ ହେଇଥାନ୍ତା।
ମୁଁ କହିଲି ଦେ ଟିକେ ଆଉଥରେ ମନେଇ ଦିଏ ଆଉ ରାଗିଗଲା।
କ'ଣ ଏତିକି କହିଲା ପରେ ଖିଙ୍କାରି ହେଇକି?
ତୁ ତ ଆଠୁ ବେଶୀ ବେଶୀ ହଉ।
ମୁଁ ହେଇନି ତମ ଭଳିଆ।
ତ କେବେ ହେଇନୁ?
ନା।
ହଉ।
ମୁଁ କେବେ ବି ଏଭଳିଆ ହେଇନି। ଚିକେନ ପଡ଼ିବ।
ଆଚ୍ଛା, ଓକେ।
ଏଠୁ ଯିବ ନା ଯିବନି?
ହଁ, ମୁଁ ଯାଉନି, ମୁଁ ଅଛି ତ ଠିଆ ତ।
କାହିଁ ଠିଆ ହେଇଛ?
ଝାଳ ଫାଳ ବାହାର ତ କାଳେ ପୋଛା ପୋଛି କରିଥିବି ଆଉ।
ତମେ ଏଠୁ ଯ କେତେ ଥର ଆଇଛ କହିଲ ତମେ ମୋ ଝାଳ ପୋଛିବା ପାଇଁ?
ବହୁତ ଥର ଯିବା ତ। ଆଉ ଆଳୁ ଟିକେ ପକେଇନୁ, ଖାଇବୁ ପୁରା ଆଳୁ। ଆଳୁ ଖାଇବୁନୁ?
ମୁଁ ମନା କଲି ପରା, ମୁଁ ଖାଇନି।
ଲଗା।
ଲୁଣ ପକେଇଦେଲେ।
ताने कस रही है दुनिया।
ଗୋଳେଇଦବା।
तेरी कहानियों में।
ଏ ତମେ ଯାଉନ ସିଆଡ଼େ ଗୀତ ଗାଇବ।
काम कर रहा हूँ, मेरी सारी खामियों में मैं तो काम कर रहा हूँ, मेरी सारी खामियों में एक दिन बदलेगी।
ସରିଲା, ଯାଅ ଏଠୁ। କରିକି ଦଉଛି, ଖାଅ। ତମେ ତ ଏଇଆ ଚାହୁଁଥିଲ, ମତେ ସେଇଥିପାଇଁ ପ୍ଲାନିଂରେ ପକେଇଲ ନା। 10ରୁ 15 ମିନିଟ୍ ଖଣ୍ଡେ ହେଇଗଲାଣି, ଦେଖିଦେବା ଆମ ଚିକେନର ହାଲତଟା କ'ଣ। ତ ଚିକେନରୁ ପାଣି ବାହାରୁଛି, ମରିନି ପାଣି ଏପର୍ଯ୍ୟନ୍ତ ଯାଏ। ଆଉ ତା ସହିତ ଚିକେନ କ'ଣ ସିଝିଗଲାଣି, ଏତେ ଜଲ୍ଦି କ'ଣ ସିଝି ଯାଉଛି? ଏଥିରେ ଏବେ ଆମେ କଞ୍ଚା ଲଙ୍କା ପକେଇଦେବା, ୟାକୁ ଗୋଳେଇଦେବା। ତ ଏଥିରେ ମୁଁ ପକେଇଦେଲି ମଟନ୍ ମସଲା, କାରଣ ଚିକେନ ମସଲା ଆମ ଘରେ ନାଇଁ ନେ। ଯଦି ବି କେଉଁଠି ଥିବ ମୁଁ ତାକୁ ବିଲକୁଲ ଖୋଜିବିନି। ଆଉ ମୋର ଏଠି ଚିକେନ ରେଡ଼ି ହେଇସାରିଲାଣି। ମୋତେ ଜଣାଅ କେମିତି ଦେଖାହେଉଛି। ମୋତେ ତ ବାସ୍ନା ବି ଭଲ ଆସୁଛି ଆଉ ଦେଖା ବି ଭଲ ଯାଉଛି। ୟାକୁ ଆମେ ଘୋଡ଼େଇ ଦେବା ଏବେ। ଏଇଟା ବାବୁ ଆମର ୱାସିଂ ମେସିନ୍ଟାକୁ ଠିକ୍ କରୁଛନ୍ତି। ହେଲେ ବୋଉଙ୍କର ଫେଭରେଟ୍ ଯିଏ ରିଲ୍ ବନାଏ, ଫେଭରେଟ୍ ରିଲରଟାକୁ ମୁଁ ଦେଖାଉଛି। ସେ ଦୁଇ ଜଣ ହେଉଛନ୍ତି ଏଇ ଦୁଇ ଜଣ।
ଭଲ ପାଇବା ରହିଲେ ପରିବାରଟା ହସ ଖୁସିରେ ହେଲା। କଣ
ଏମାନଙ୍କ ଭିଡ଼ିଓ ଦେଖିବାକୁ ବୋଉ ବେଶୀ ଭଲ ପାଆନ୍ତି।
ତୁ କହିପାରୁନୁ କଣ? ମୁଁ କହିପାରୁନି?
ଏମାନେ ଦୁଇ ଜଣ ସତରେ ବଢ଼ିଆ କରୁଛନ୍ତି।
ପାଇଛି, ଖାଲି ପ୍ରାଇଜ ପାଇଗଲେ ହେଇଯିବ? ଜମା ତୁମର ଆକ୍ଟିଂ ଫାକ୍ଟିଂ କିଛି ହଉନି। କାଲି ଠାରୁ ତମକୁ ଡାକିବିନି ଆକ୍ଟିଂ କରିବାକୁ। ଏ ନ ଡାକଲ।
ଏଇ ଦୁଇ ଜଣ ଯାକ ଦେଖିଲେ ନା ମୋତେ ବଢ଼ିଆ ଲାଗେ। ଶାଶୁ ବୋହୂଙ୍କ ଯୋଡ଼ିଟା ବି ବହୁତ ବଢ଼ିଆ। ମିଶିକି ଏବେ ସେମାନେ ପୁରା ଖେଳ କରୁଛନ୍ତି ପୁରା ଇନଷ୍ଟାଗ୍ରାମରେ ବି। ମାନେ କେତେ ବଢ଼ିଆ ତାଙ୍କର କୋଅର୍ଡିନେସନ୍ କରିପାରୁଛନ୍ତି, ଯାହା ହଉ। ଇଏ ତ ଆମର ଯାଜପୁରରୁ ମୁଁ ଶୁଣିବାକୁ ପାଇଛି। ତାଙ୍କ ସହିତ ମୁଁ କଥାବାର୍ତ୍ତା ବି ହେଇଛି ମାନେ ଇନଷ୍ଟାଗ୍ରାମରେ। ମୋତେ ଭଲ ଲାଗନ୍ତି ସେମାନେ ଦୁଇ ଜଣ, ମୁଁ ବି ଦେଖେ ସେମାନଙ୍କୁ। ଆଉ ତ ସାଙ୍ଗମାନେ, ମୁଁ ଏଠି ଟିକେ ଏଡ଼ିଟିଂ ଏବେ ଚଲେଇଥିଲି। ସମସ୍ତଙ୍କୁ ଖାଇବା ପିଇବାକୁ ବାଢ଼ିଦେଲି, ସେମାନେ ତାଙ୍କର ଖାଉଛନ୍ତି। ଆଉ ମୋତେ ଡାକିଲେ ଖାଇବା ପାଇଁ, ମୁଁ ମନା କରିଦେଲି। ମୋ ରାଗ ଆକ୍ଚୁଆଲି ଶାନ୍ତ ହେଇନି। ଦେଖିବା ଟିକେ, କିନ୍ତୁ ଚୁପ୍ ରହିବା। ବେଳେବେଳେ ନା ଯେତେ ରାଗ ଲାଗିଲେ ବି ବେଶୀ କିଛି କହିବା କଥା ନୁହଁ। କହିଲେ କଥାଟା ବଢ଼ିଯାଏ। କଥା ଯେତେ ମାଜିବ ସେତିକି ବଢ଼ିବ, ରାଇଟ୍? ତ ଗୋଟେ 2 ଦିନ ଚୁପ୍ ରହିବା, ଆଜି ଶୋଇକିନି ସକାଳୁ ଉଠିବା, କାଳେ ଏସବୁ ଜିନିଷ ଭୁଲିଯିବା। କିନ୍ତୁ ତ ମୋ ଭିତରୁ ମାନେ ଯେମିତି ସବୁ ରଜଗୁଣ ତମଗୁଣ ଗୁଡ଼ାକ ଡେଇଁ ଡେଇଁକିନି ବାହାରକୁ ବାହାରୁଛି। ମାନେ ଇଚ୍ଛା ହେଉଛି ଝଗଡ଼ା କରିବା ପାଇଁ, କିନ୍ତୁ କରିବାକୁ ମୁଁ ଚାହୁଁନି, ବୁଝିପାରୁଛନ୍ତି ତ? ଖାଆନ୍ତୁ, ସେ ଚିକେନ୍ ଖାଇବା ପାଇଁ ଏତେ ପାଗଳ ହେଇଗଲାଣି, ଖାଆନ୍ତୁ ଚିକେନ୍ ତାଙ୍କର। ବନେଇଦେଲି, ତାପରେ ମୁଁ ବନେଇବିନି। ଆପଣ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ବେଲ୍ ବଟନ୍ ଦବେଇ ଦିଅନ୍ତୁ ଆଉ ମୋତେ ଜଣାନ୍ତୁ, ମୋ ଭଳିଆ ବେଳେବେଳେ ଆପଣମାନଙ୍କୁ ଇଚ୍ଛା ହୁଏ କି ଝଗଡ଼ା କରିବା ପାଇଁ, ସ୍ୱାମୀ ସହିତ କେରେ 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 ହେବା ପାଇଁ? ମୋତେ ଟିକେ ଜଣେଇବେ, ହେଲା? ବାଏ।